ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଯାତ୍ରା ଜଗତରେ ପୀୟୂଷକୁ ନେଇ ପୁଣି ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। 2025-26ରେ କୁଆଡ଼େ ଯିବେ ପୀୟୂଷ ତ୍ରିପାଠୀ, ତାକୁ ନେଇ ଏବେ ଯାତ୍ରା ଜଗତରେ ହଲଚଲ ସୃଷ୍ଟି ହୋଇଛି। ସିଂହ ବାହିନୀ ନା ସୂର୍ଯ୍ୟ ମନ୍ଦିର, କୁଆଡ଼େ ଯିବେ ପୀୟୂଷ? ପୀୟୂଷକୁ ନେଇ ଦୁଇଟି ପାର୍ଟିରେ ଆସୁଛି ଯାତ୍ରା। ଏ ସମୟର ଯେଉଁ ବଡ଼ ଖବର ଆପଣଙ୍କ ନିକଟରେ ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୀୟୂଷ ତ୍ରିପାଠୀ କାହାର ହେବେ। ଦୁଇଟି ପୋଷ୍ଟର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଗୋଟିଏ ବର୍ଷରେ ଦୁଇ ଦୁଇଟି ପୋଷ୍ଟର, ଗୋଟିଏ ପଟେ ସିଂହ ବାହିନୀର ପୋଷ୍ଟର ଏବଂ ଆଉ ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିରର ପୋଷ୍ଟର। ବିବାଦ ଆପଣଙ୍କୁ ପୁରା ମନେ ଥିବ ଯେ କିପରି ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ସିଂହ ବାହିନୀର ମାଲିକ ସିଧାସଳଖ ଭାବରେ କହିଲେ ଯେ ପୀୟୂଷ ତ୍ରିପାଠୀ ଆମଠୁ 70 ଲକ୍ଷ ଟଙ୍କା ନେଇ ସାରିଛନ୍ତି ଏବଂ ତାପରେ ଟିଭି ଷ୍ଟୁଡିଓରେ ବସି ପୀୟୂଷ ତ୍ରିପାଠୀ କହିଲେ ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ନୁହେଁ, ସିଂହ ବାହିନୀରେ ଏ ବର୍ଷ ପାଇଁ ଯାତ୍ରା କରିବି। ପୁଣି କିଛି ଦିନ ପରେ କେମିତି ସୂର୍ଯ୍ୟ ମନ୍ଦିର ମାଲିକ ଆସି କହିଲେ ଯେ ମୋ ଠାରୁ ବି ଟଙ୍କା ନେଇସାରିଛନ୍ତି ଏବଂ ମୁଁ ମଧ୍ୟ ଯାତ୍ରା ପାର୍ଟି ଘୋଷଣା କରିସାରିଛି ପୀୟୂଷଙ୍କ ନାଁରେ ଏବଂ ପୀୟୂଷ ଆଉ କୋଉଠିକି ଯାଇପାରିବେ ନାହିଁ, ସୂର୍ଯ୍ୟ ମନ୍ଦିରରେ ହିଁ ରହିବେ। କିନ୍ତୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇଟି ପୋଷ୍ଟର, ଆପଣ ଟିଭି ସ୍କ୍ରିନରେ ଯେଉଁ ଦୁଇଟି ପୋଷ୍ଟର ଦେଖୁଛନ୍ତି, ଦୁଇଟି ଯାକ ପୋଷ୍ଟର ଦୁଇଟି ପାର୍ଟିର, କିନ୍ତୁ ହିରୋ ଜଣିଏ। ସୂର୍ଯ୍ୟ ମନ୍ଦିରରେ ପ୍ରିୟା ପ୍ରୀତି ପ୍ରିୟତମା ନାଟକ 2025-26ରେ ଆସୁଛି ଏବଂ ସେଥିରେ ସିଧାସଳଖ ଭାବରେ ପୀୟୂଷ ତ୍ରିପାଠୀଙ୍କର ଫଟୋ ଅଛି ଏବଂ ଆଉ ଗୋଟିଏ ପଟେ ସିଂହ ବାହିନୀର ମଧ୍ୟ ପୋଷ୍ଟର ଆସିଯାଇଛି, ସେଥିରେ ମଧ୍ୟ ପୀୟୂଷ ତ୍ରିପାଠୀ ମୁଖ୍ୟ ଭୂମିକାରେ ଆସୁଛନ୍ତି ବୋଲି ଲେଖାଯାଇଛି। କାହାଣୀର ନାଁ ହେଉଛି ଭୋଳା ଶଙ୍କର। ଏ ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ସତରେ ପୀୟୂଷ ତ୍ରିପାଠୀ କ'ଣ ଏକା ସମୟରେ ବେଶ ବଦଳେଇ ଦୁଇଟି ଜାଗାରେ କାମ କରିବେ, ନା ଦୁଇଟି ଯାକ ମାଲିକ ପୀୟୂଷକୁ ନେଇଯାଇଛନ୍ତି ବୋଲି ଅଚିନ୍ତାରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ପୀୟୂଷ କାହାର। ପୀୟୂଷ ତ୍ରିପାଠୀ ଏହାକୁ ନେଇ ସ୍ପଷ୍ଟ କରିବେ ନା ଦର୍ଶକ ଯେଉଁମାନେ ରହିଛନ୍ତି, ଯାତ୍ରା ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ଏବେ ବି ଦ୍ୱନ୍ଦ୍ୱରେ ରହିବେ ଯେ ଆମେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଯିବୁ ନା ସିଂହବାହିନୀ ନାଟକ ଦେଖିବା ପାଇଁ ଯିବୁ। ଏ ଦୁଇଟି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପୀୟୂଷ ତ୍ରିପାଠୀ ଏକା ସାଙ୍ଗରେ ଗୋଟିଏ ବର୍ଷରେ ଦୁଇଟି ଯାତ୍ରା ପାର୍ଟିରେ ଯାତ୍ରା କରିପାରିବେ କି? ପୋଷ୍ଟର ବାହାରି ସାରିଛି, ଷ୍ଟାରକାଷ୍ଟ ବାହାରି ସାରିଛି, ବିବାଦ ବଢି ଚାଲିଛି। କମ ଦିନ ଆଉ ରହିଲା, ଜୁନ ମାସରୁ ଯାତ୍ରା ଆରମ୍ଭ ହୋଇଯିବ, ଆଉ ମାସେ 2 ମାସ ରହିଲା। ଦୁଇଟି ପୋଷ୍ଟର ଦେଖିବା ପରେ ଦର୍ଶକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପୀୟୂଷ ତ୍ରିପାଠୀ କୋଉଠି କୋଉ ଯାତ୍ରାରେ କାମ କରିବେ। ପୁଣି ଥରେ ଆପଣଙ୍କୁ ବିବାଦ ମନେ ପକେଇ ଦେବା ପାଇଁ ଚାହିଁବି। ହଠାତ୍ ଗଣମାଧ୍ୟମକୁ ସିଂହ ବାହିନୀର ମାଲିକ ଆସି ପହଞ୍ଚିଲେ ଏବଂ କହିଲେ ଯେ ପୀୟୂଷକୁ ମୁଁ ଗୋଟେ ଫର୍ଚୁନର ଗାଡ଼ି ଦେଇଛି, ଗାଡ଼ି ଚାବି ତାଙ୍କ ପାଖରେ ଅଛି, ମୋ ଠାରୁ 70 ଲକ୍ଷ ଟଙ୍କା ସେ ନେଇଯାଇଛନ୍ତି, ଆକାଉଣ୍ଟରେ ମୁଁ 50 ଲକ୍ଷ ଟଙ୍କା ଦେଇଛି, ପୀୟୂଷ କିନ୍ତୁ ମୋ ପାଖରେ କାମ କରିବେ କି ନାହିଁ ମୁଁ ଜାଣିପାରୁନାହିଁ, କଣ୍ଟାକ୍ଟ କରି ହେଉନାହିଁ। ଇନଷ୍ଟାଗ୍ରାମକୁ ଆସି ପୀୟୂଷ ତ୍ରିପାଠୀ କହିଲେ ଯେ ମୁଁ ସୂର୍ଯ୍ୟ ମନ୍ଦିର ସହିତ କାମ କରିବି, ସିଂହ ବାହିନୀରେ କାମ କରିବି ନାହିଁ। ଓଡ଼ିଶାର ଗୋଟିଏ ଗଣମାଧ୍ୟମରେ ଉଭୟ ସିଂହ ବାହିନୀ ମାଲିକ ଏବଂ ପୀୟୂଷ ତ୍ରିପାଠୀ ବସିଲେ। ହଠାତ୍ ସେଇ ପ୍ରୋଗ୍ରାମଟି ସରିଲା ବେଳେ ଗୋଡ଼ ଛୁଇଁଲେ ପୀୟୂଷ ତ୍ରିପାଠୀ ସିଂହବାହିନୀ ମାଲିକଙ୍କର ଏବଂ ତାଙ୍କୁ ଆଲିଙ୍ଗନ କଲେ ଏବଂ କହିଲେ ଯେ ମୁଁ ଏ ବର୍ଷ ସିଂହବାହିନୀରେ କାମ କରିବି। ପୁଣି ତାର 10ରୁ 12 ଦିନ ପରେ ସୂର୍ଯ୍ୟ ମନ୍ଦିରର ମାଲିକ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି କହିଲେ ଯେ ମୋ ସହିତ ଡିଲ୍ ଫାଇନାଲ ହେଇସାରିଛି, ପୀୟୂଷ ତ୍ରିପାଠୀ ଟଙ୍କା ନେଇସାରିଛନ୍ତି ଏବଂ ସେ ସୂର୍ଯ୍ୟ ମନ୍ଦିର ଛାଡ଼ି ପାରିବେ ନାହିଁ। ଏ ଦୁଇଟି ବିବାଦ ମଧ୍ୟରେ ଆମକୁ ଲାଗୁଥିଲା ଯେ ଯେହେତୁ ଟିଭି ଷ୍ଟୁଡିଓରେ ପୀୟୂଷ ତ୍ରିପାଠୀ କହିଛନ୍ତି ଯେ ମୁଁ ସିଂହବାହିନୀରେ କାମ କରିବି, ସୂର୍ଯ୍ୟ ମନ୍ଦିର ସେ ଛାଡ଼ି ଦେଇଥିବେ, ତାପରେ ଘଟଣାଟି ଟିକେ ଥମି ଯାଇଥିଲା। କିନ୍ତୁ ଟିଭି ସ୍କ୍ରିନରେ ଥିବା ଦୁଇଟି ପୋଷ୍ଟର ମାର୍କେଟକୁ ଆସି ସାରିଛି। ଗୋଟିଏ ପଟେ ପ୍ରିୟା ପ୍ରୀତି ପ୍ରିୟତମା ଏବଂ ଆଉ ଗୋଟିଏ ପଟେ ଭୋଳା ଶଙ୍କର। ସିଂହ ବାହିନୀର ଭୋଳା ଶଙ୍କରରେ କିପରି ପୋର୍ଟ୍ରେ କରାଯାଇଛି ଦେଖନ୍ତୁ ପୀୟୂଷ ତ୍ରିପାଠୀଙ୍କୁ। ଏକୁଟିଆ ପୀୟୂଷ ତ୍ରିପାଠୀଙ୍କର ଫଟୋ ରହିଛି, ତାଙ୍କ ନାଁରେ ଟିକେଟ ବିକ୍ରି ହବ ଏକଥା ଭାବି ସେମାନେ ପୋଷ୍ଟର ଲଗେଇଛନ୍ତି। ଅନ୍ୟପଟେ ସୂର୍ଯ୍ୟ ମନ୍ଦିର ପୀୟୂଷ ତ୍ରିପାଠୀଙ୍କ ଫଟୋକୁ ବଡ଼ ହିସାବରେ ଦେଖେଇଛି ଏବଂ ଏହାର ଅର୍ଥ ଯେ ଏଇ ପ୍ରିୟା ପ୍ରୀତି ପ୍ରିୟତମାରେ ବି ପୀୟୂଷ ତ୍ରିପାଠୀ ଆସିବେ। କିନ୍ତୁ ଦ୍ୱନ୍ଦ୍ୱ ଏଇଆ ଯେ ଦୁଇଟି ଅଲଗା ଅଲଗା ପାର୍ଟିରେ ଏକା ସାଙ୍ଗରେ ପୀୟୂଷ ତ୍ରିପାଠୀ କେମିତି କାମ କରିପାରିବେ? ଗୋଟିଏ ବର୍ଷରେ ପୀୟୂଷ ତ୍ରିପାଠୀ ଏମିତି କୋଉ କୋଉ ଆଡ଼େ ଯାଇକି ଯାତ୍ରା କରିବେ, ତାକୁ ନେଇ ଦ୍ୱନ୍ଦ୍ୱ। ଆମ ସହିତ ସୁମନ୍ତ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି ସହଯୋଗୀ ସୁମନ୍ତ। ଜାଣିବା ପାଇଁ ଚାହିଁବି, ଏ ଦ୍ୱନ୍ଦ୍ୱ ତ ବଢି ବଢି ଚାଲିଛି, ଯାତ୍ରା ପ୍ରେମୀ ଏବେ ଦ୍ୱନ୍ଦ୍ୱରେ, ପୀୟୂଷକୁ ଆମେ ପ୍ରିୟା ପ୍ରୀତି ପ୍ରିୟତମାରେ ଦେଖିବୁ ନା ଭୋଳା ଶଙ୍କରରେ ଦେଖିବୁ?
ସୂର୍ଯ୍ୟ ମନ୍ଦିରରେ ଦେଖିବୁ ନା ସିଂହବାହିନୀରେ ଦେଖିବୁ? ସୁମନ୍ତ।
ଯଦି ଆମେ କହିପାରିବା, ପୀୟୂଷ ତ୍ରିପାଠୀଙ୍କୁ ନେଇକି କିଛି ଦିନ ହେଲା ବିବାଦ ଲାଗି ରହିଛି ଯେ ସେ ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ। ଯେତେବେଳେ ଖଣ୍ଡଗିରିରେ ସେ ତାଙ୍କର ଶୋ କରିଥିଲେ, ତେଣୁ ସେ ପୁନର୍ବାର ଆସିବେ ଏବଂ ବିଶେଷ କରିକି ପ୍ରିୟା ପ୍ରୀତି ପ୍ରିୟତମାରେ ସେ ଅଭିନୟ କରିବେ, ଯେ ସେ କେମିତି ହାଇଦରରୁ ଚେଞ୍ଜ ହେଇଯିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସିଂହବାହିନୀ ମାଲିକ ଠାରୁ ଟଙ୍କା ନେବା ଏବଂ ବିବାଦ ସୃଷ୍ଟି ହେବା, ତାକୁ ନେଇକି ଅଡୁଆ ସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଦୁଇ ମାଲିକ ମୁହାଁମୁହିଁ ହୋଇଥିଲେ। ତେଣୁ 2025-26 ପାଇଁ ଯେଉଁ ପୋଷ୍ଟର ରିଲିଜ୍ ହେଇଛି, ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ସେ ପୋଷ୍ଟରରେ ସ୍ପଷ୍ଟ ଭାବରେ ଯେ ଦୁଇଟି ନାଟକ ଆସୁଛି। ଯଦି ଆମେ କହିପାରିବା, ଭୋଳା ଶଙ୍କର ଆସୁଛି ଏବଂ ପ୍ରିୟା ପ୍ରୀତି ପ୍ରିୟତମା ଆସୁଛି ଏବଂ ସୂର୍ଯ୍ୟ ମନ୍ଦିର ପାଇଁ ସୂର୍ଯ୍ୟ ମନ୍ଦିରରେ ଆସୁଛନ୍ତି ନିଜେ ପୀୟୂଷ ତ୍ରିପାଠୀ, ତାହା ମଧ୍ୟ ଏହି ପୋଷ୍ଟର ରହିଛି। ଏପଟେ ସିଂହବାହିନୀରେ ମଧ୍ୟ ଆସୁଛନ୍ତି ପୀୟୂଷ। ପ୍ରକୃତରେ ପୀୟୂଷ କାହାର, ଏ ସଂକ୍ରାନ୍ତରେ ଦୁଇ ମାଲିକ ଏଯାଏଁ କିଛି କହିନାହାନ୍ତି ବା ଖବର ହସ୍ତଗତ ହେଇନି। କିନ୍ତୁ କଥା ହେଉଛି ଯେ ଦୁଇଟି ଯାତ୍ରା ପାର୍ଟି, କିନ୍ତୁ ଜଣେ ମାତ୍ର ଅଭିନେତା, ତେଣୁ ସେ କାହାର ଆକ୍ଚୁଆଲି? ତେଣୁ ଦର୍ଶକମାନେ କାହାକୁ ଦେଖିବେ, କମିଟି କାହାକୁ ଚୁଜ୍ କରିବେ? କାରଣ ଆପଣ ଜାଣିଥିବେ, କମିଟି ଯେଉଁମାନେ ଯାତ୍ରା କମିଟି ରହିଛନ୍ତି, ସେମାନେ 6 ମାସ ବର୍ଷ ଆଗରୁ ଯାତ୍ରା ପାର୍ଟିକି ବୁକିଂ କରିଥାନ୍ତି। କଳାକାରମାନଙ୍କୁ ଦେଖିକିରି ଯାତ୍ରା ପାର୍ଟିକୁ ସେମାନେ ବୁକିଂ କରିଥାନ୍ତି। ତେଣୁ ଏବେ ଯେଉଁ କଳାକାର ଯିଏ ରହିଛନ୍ତି, ଯିଏ ଚର୍ଚ୍ଚିତ ଅଭିନେତା ରହିଛନ୍ତି, ଯିଏ ଜଣେ ଚର୍ଚ୍ଚିତ କଳାକାର ରହିଛନ୍ତି ପୀୟୂଷ ତ୍ରିପାଠୀ, ତେଣୁ ତାଙ୍କୁ ଦେଖିକିରି କେଉଁ ପାର୍ଟିରୁ କିଏ ବୁକିଂ କରିବ, ତାକୁ ନେଇ ମଧ୍ୟ କମିଟି ଏବେ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ପୀୟୂଷ ତ୍ରିପାଠୀ କେଉଁଠି ଆସିବେ, କେଉଁ ପାର୍ଟିକୁ ଆସିବେ ଏବଂ କେଉଁଠିକି ଆସିବେ। ତେଣୁ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯଦି ଆମେ ଦେଖିବା ବିଗତ ଦିନର ଘଟଣାବଳୀ ଗୁଡ଼ିକୁ, ପୀୟୂଷ ତ୍ରିପାଠୀ ତାଙ୍କ ଆଡ଼ୁ ସ୍ପଷ୍ଟ ଭାବରେ କିଛି କହିନାହାନ୍ତି ଯେ ମୁଁ କେଉଁଠି ଅଭିନୟ କରିବି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଂହବାହିନୀ ମାଲିକଙ୍କ ଠାରୁ ଟଙ୍କା ଆଣିବା, ଗାଡ଼ି ଆଣିବା ଏବଂ ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟ ମନ୍ଦିର ମାଲିକ ତାପରେ ପ୍ରତିକ୍ରିୟା ରଖିବା, ସୂର୍ଯ୍ୟ ମନ୍ଦିର ମାଲିକ ସ୍ପଷ୍ଟ ଭାବରେ କହିଥିଲେ ଯେ ପୀୟୂଷ ତ୍ରିପାଠୀ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି।
ସୁମନ୍ତ, ଗୋଟେ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି, କାରଣ ଆପଣ ଯାତ୍ରା ସମ୍ପର୍କରେ ଜ୍ଞାନ ରଖନ୍ତି। ଦୁଇଟି ପୋଷ୍ଟର ବାହାରି ସାରିଛି ଆଉ ଗଣମାଧ୍ୟମ ଟିଭି ସ୍କ୍ରିନରେ ବସି ପୀୟୂଷ ତ୍ରିପାଠୀ ଆଲିଙ୍ଗନ କରିଥିଲେ, ମନେ ଅଛି, ସିଂହବାହିନୀର ମାଲିକଙ୍କୁ ଏବଂ କହିଥିଲେ ଯେ ମୁଁ ଆପଣଙ୍କର ପାର୍ଟିରେ ହିଁ କାମ କରିବି। ଏ ଦି ପଟେ ଫଟୋ ଦେଖିକି ତ ଦର୍ଶକମାନେ କନଫ୍ୟୁଜ ହେଇଯିବେ। ଦର୍ଶକମାନେ କୋଉଠିକି ଯିବେ ପୀୟୂଷକୁ ଦେଖିବା ପାଇଁ, ଏକଥା ତ ତାଙ୍କ ମନକୁ ଆସିବ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା, ନିଜେ ପୀୟୂଷ ତ୍ରିପାଠୀ ଖଣ୍ଡଗିରି ମଞ୍ଚରେ ଆଲିଙ୍ଗନ କରିବା କଥା ହେଉ କିମ୍ବା ସେପଟେ ପ୍ରିୟାପ୍ରୀତି ପ୍ରିୟତମରେ ଆସିବା ପାଇଁ ଘୋଷଣା କରିଥିଲେ ଏବଂ ଏପଟେ ଆପଣ ଯେଉଁ କଥା କହୁଛନ୍ତି ମାନସ, ଯେ କିଭଳି ଭାବରେ ସେ ସିଂହବାହିନୀରେ କାମ କରିବା କଥା ହେଉ, ସେ ଆଲିଙ୍ଗନ ଫଟୋ ଭାଇରାଲ ହେବା ପରେ, ତେଣୁ ତାହା ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ କିନ୍ତୁ କଥା ହେଉଛି, ଏବେ ପୀୟୂଷ ତ୍ରିପାଠୀ କରିବେ କ'ଣ, କାହା ପାଖରେ କାମ କରିବେ? ମାଲିକ ଯେଉଁ ଦୁଇଟି ମାଲିକ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ମତ ପୋଷଣ କରିବା ଦରକାର ଯେ ପୀୟୂଷ ତ୍ରିପାଠୀ କେଉଁ ପାର୍ଟିରେ କାମ କରିବେ। ପୀୟୂଷ ତ୍ରିପାଠୀ ମଧ୍ୟ ଘୋଷଣା କରିବା ଦରକାର ମୁଁ କେଉଁ ପାର୍ଟିରେ କାମ କରିବି। ଏପଟେ ସବୁଠୁ ବଡ଼ କଥା ହେଉଛି କି ଯାତ୍ରାର ବଡ଼ ପୁଞ୍ଜି ହେଉଛନ୍ତି ଦର୍ଶକ ଏବଂ କମିଟି। କମିଟି ମାନେ ସବୁବେଳେ ନଜର ରଖିଥାନ୍ତି କେଉଁ ପାର୍ଟିରେ କିଏ କାମ କରୁଛି, କାହାକୁ ବୁକିଂ କରିବେ, ସେ ଅନୁସାରେ ତାଙ୍କର ମଧ୍ୟ ବେପାର ହୁଏ। ତେଣୁ ସବୁଠୁ ରୋଚକପୂର୍ଣ୍ଣ ଖବର ହେଉଛି ଏ ଦୁଇଟି ପୋଷ୍ଟରରେ ଜଣଙ୍କର ନାଁ ଆସିବା, ଅର୍ଥାତ ପୀୟୂଷ ତ୍ରିପାଠୀଙ୍କର ନାଁ ଆସିବା। ଏହା ମଧ୍ୟ ବିଶେଷ କରିକି ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନିହାତି ଭାବରେ ସୁମନ୍ତ, ଦର୍ଶକ ଏବେ ଦ୍ୱନ୍ଦ୍ୱରେ ପଡ଼ିବେ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯାତ୍ରା କେବେଠାରୁ ଆରମ୍ଭ ହେବ ବିଧିବଦ୍ଧ ଭାବରେ? ଯଦି ଦୁଇଟି ଯାତ୍ରାର ପୋଷ୍ଟର ଲାଗିଛି, କୋଉ ସମୟରୁ ଗୋଟେ ବର୍ଷର ଯାତ୍ରା ଆରମ୍ଭ ହୁଏ ଏବଂ କୋଉ ପର୍ଯ୍ୟନ୍ତ ଚାଲେ? ଏମିତି ଜଣେ ବ୍ୟକ୍ତି କଣ ଦୁଇଟି ପାର୍ଟିରେ କାମ କରିପାରିବାର କିଛି ପ୍ରୋଭିଜନ ଅଛି କି? ଯଦି ଚାହିଁବେ କରିପାରିବେ କି? ଆଜି ରାତିରେ ଏଠି କଲେ କାଲି ରାତିରେ ସେଠି କରିବେ, ଏମିତି ହେଇପାରିବ କି?
ଯାହା ଆମେ ପୂର୍ବରୁ ଫିଡବ୍ୟାକ୍ ନେଉଥିଲୁ ବା ପ୍ରତିକ୍ରିୟା ନେଉଥିଲୁ, ହସ୍ତଗତ ହେଇଥିଲା ଯାତ୍ରା ପାର୍ଟିର ମାଲିକଙ୍କ ଠାରୁ, ତାଙ୍କର କହିବା କଥା ହେଉଛି ଯେ ଗୋଟିଏ ଯାତ୍ରା ପାର୍ଟିରେ ଜଣେ କାମ କରିବେ। ଆପଣ ଦେଖିଥିବେ ନିକଟ ଯେଉଁ ଅତୀତର, ଅର୍ଥାତ୍ 4 ଦିନ ହେଲା ଯେଉଁ ବିବାଦ ଚାଲିଛି ନରି ପଣ୍ଡା ଏବଂ ନାଣ୍ଡୁ ବାବୁଙ୍କୁ ନେଇକରି ଯେଉଁ ଚାଲିଛି କଳି, ତେଣୁ ନାଣ୍ଡୁ ବାବୁ କହିଲେ ବା ଅନନ୍ତ ନାରାୟଣ ଧଳ କହିଲେ ଯେ ଯଦି କାମ କରିବେ ନରି ପଣ୍ଡା, ଗୋଟିଏ ପାର୍ଟିରେ କାମ କରିବେ, ମୋ ପାର୍ଟିରେ, ଅନ୍ୟ କୌଣସି ପାର୍ଟିରେ କାମ କରିପାରିବେ ନାହିଁ। ଯଦି କାମ କରିବେ ତାହେଲେ ସେ ସବୁଦିନ ପାଇଁ ଘରେ ବସିବେ। ଏବଂ ସେପଟେ ନିଜେ ନରି ପଣ୍ଡା କହିଲେ ମୁଁ ଆଉ ଯାତ୍ରା ପାର୍ଟିରେ କାମ କରିପାରିବି ନାହିଁ। ଅର୍ଥାତ ଜଣେ କଳାକାର ଯେଉଁ ଗୋଟିଏ ଜାଗାରେ କାମ କରିପାରିବ, ତେଣୁ ଗୋଟିଏ ଚାକର କେବେ ଦୁଇଟି ମାଲିକର ଦାସ ହୋଇପାରିବ ନାହିଁ। ଅର୍ଥାତ ଦୁଇଟା ଜାଗାରେ କାମ କଲେ ସେ ମଧ୍ୟ ତିଷ୍ଠି ପାରିବ ନାହିଁ, ଯାହା ଆମେ ଅତୀତର ଅନେକ ଘଟଣାବଳୀକୁ ଦେଖିଛେ। ତେଣୁ ଏଠି ମଧ୍ୟ ଅନୁରୂପ ଭାବରେ ଯେ ଜଣେ କଳାକାର ଦୁଇଟା ପାର୍ଟିରେ କେମିତି କାମ କରିବ? କାରଣ ଗୋଟିଏ ପାର୍ଟିରେ ଶୋ କରିବା ଏବଂ ଅନ୍ୟ ପାର୍ଟିରେ ଶୋ କରିବା ତାକୁ ମହଙ୍ଗା ପଡ଼ିପାରେ। ଏବଂ ଏପଟେ ଏଗ୍ରିମେଣ୍ଟ ଯାହା ହେଇଥିବ, ଯଦି ଆମେ କହିପାରିବା ଯେଉଁ ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ହୁଏ, ଆଗରୁ କଥିତ ଥିଲା, ଏବେ ଲିଖିତ ହୋଇଯାଇଛି। ଲିଖିତ ଏଗ୍ରିମେଣ୍ଟରେ ଜଣେ ବର୍ଷେ କିମ୍ବା 2 ବର୍ଷ ପାଇଁ ଯେଉଁ ଏଗ୍ରିମେଣ୍ଟ କରିଥାନ୍ତି, ସେ ବର୍ଷକ ପାଇଁ ସେ ପାର୍ଟିରେ ସେ ସମର୍ପିତ ହୋଇଥାନ୍ତି, ସେ ପାର୍ଟି ପାଇଁ କାମ କରିଥାନ୍ତି। ତେଣୁ ଏଠି ଏକ ଟର୍ମ ଆଣ୍ଡ କଣ୍ଡିସନ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ତାହା ସମ୍ପୂର୍ଣ୍ଣ କୌତୂହଳଜନିତ ପ୍ରଶ୍ନ ଏବଂ ଗୋଟେ ଚକିତ କଲା ଭଳିଆ ପ୍ରଶ୍ନ। କାହିଁକି ନା ଜଣେ କଳାକାର ଦୁଇଟି ପାର୍ଟିରେ କାମ କରିପାରିବ କି, ବା ଗୋଟିଏ ପାର୍ଟିରେ ଏଠି ଶୋ କରିବ, ଅନ୍ୟ ଗୋଟେ ଦିନରେ ଯାଇକି ସେଠି ଶୋ କରିବ? ଅର୍ଥାତ ସେ ସଂକ୍ରାନ୍ତରେ ଆମେ ଦୁଇଟି ପାର୍ଟିର ମାଲିକଙ୍କ ଠାରୁ ପ୍ରତିକ୍ରିୟା ଆଣିବା ପରେ ବା ପୀୟୂଷ ତ୍ରିପାଠୀ କହିବା ପରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ସାମ୍ନାକୁ ଆସିବ।
ହଁ ସୁମନ୍ତ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଫଟୋ ବାହାରି ସାରିଛି ଦୁଇଟି ଯାକ ପାର୍ଟିର, ଏହାର ଅର୍ଥ ଆମ ପାଖକୁ ପହଞ୍ଚିଲାଣି, ମାନେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖକୁ ବି ପହଞ୍ଚିଥିବ। ଯଦି ପୀୟୂଷ ସୂର୍ଯ୍ୟ ମନ୍ଦିରରେ କାମ କରନ୍ତି କଣ ହବ? ଯଦି ପୀୟୂଷ ସିଂହବାହିନୀରେ ଏବେ କାମ କରନ୍ତି କଣ ହବ? କୋଉ କୋଉ ପ୍ରକାର ସିଚୁଏସନ ହେଇପାରେ ସୁମନ୍ତ?
ଆପଣ ଦେଖିବେ ଯେତେବେଳେ ଆପଣ ଯେଉଁ କଥାଟି କହୁଛନ୍ତି ଏଠି କାମ କଲେ କ'ଣ ହେବ, ସେଠି କାମ କଲେ କ'ଣ ହେବ, ଅର୍ଥାତ ଆସନ୍ତାକାଲି ବସୁଛି ଯାତ୍ରା ଯେଉଁ କଳାକାର ମହାସଂଘ ରହିଛି, ତେଣୁ ତାଙ୍କର ବସୁଛି କୋର କମିଟି ବୈଠକ। ସେପଟେ ଲେଖକମାନଙ୍କର ବୈଠକ ଗତକାଲି ବସି ସାରିଛି। ଏପଟେ ଯଦି ଆମେ କହିପାରିବା ଯେଉଁ ବିଧାନସଭାର ଷ୍ଟାଣ୍ଡିଂ କମିଟି ଅଛି, ତାଙ୍କୁ ହର ବାରିକ ଏବଂ ଆଣ୍ଡ କୋ, ତେଣୁ ସେମାନେ ମଧ୍ୟ ଦେଖିକି ଗୋଟେ ଦାବିପତ୍ର ଜଣାଇଛନ୍ତି ଯେ ଯାତ୍ରା କଳାକାର କ'ଣ କରିବା ଉଚିତ, କିଭଳି କାମ କରିବା ଉଚିତ ଏବଂ ମାନଦଣ୍ଡ କ'ଣ ରହିବା କରିବା ଉଚିତ। ଇଏ ସବୁ ବର୍ତ୍ତମାନ ଗୋଟେ ବିତର୍କର ବିଷୟବସ୍ତୁ ହେଇଛି। ତେଣୁ ଗୋଟିଏ ପଟେ କଳାକାର ମହାସଂଘ, ଏପଟେ ଯାତ୍ରା କମିଟି ମହାସଂଘ, ତେଣୁ ସେପଟେ ଲେଖକ ବା ନିର୍ଦ୍ଦେଶକ ମହାସଂଘ, ତେଣୁ ଇଏ ସମସ୍ତେ ବର୍ତ୍ତମାନ ଛକାପଞ୍ଚା ଭିତରେ ଅଛନ୍ତି, ଯୋଗାଯୋଗ ହେଇଛନ୍ତି। ତେଣୁ ଆପଣ ଯେଉଁ କଥାଟି କହୁଛନ୍ତି ଯେ ପ୍ରିୟା ପ୍ରୀତି ପ୍ରିୟତମା, ଏପଟେ ସୂର୍ଯ୍ୟ ମନ୍ଦିର, ଏପଟେ ଯଦି ଆମେ କହିପାରିବା ଭୋଳାଶଙ୍କର ହେଉଛି ସିଂହବାହିନୀ, ଏଠି କାମ କଲେ କ'ଣ ହେବ, ସେଠି କାମ କଲେ କ'ଣ ହେବ? କଥା ହେଉଛି କ'ଣ ନା କେଉଁଠି କାମ କରିପାରିବେ ପୀୟୂଷ, ସେ ସଂକ୍ରାନ୍ତରେ ସୂର୍ଯ୍ୟ ମନ୍ଦିର ପୂର୍ବରୁ ସ୍ପଷ୍ଟ କରିଛନ୍ତି ଏଗ୍ରିମେଣ୍ଟ ତାଙ୍କର ସରିନାହିଁ ବା ଯେଉଁ ବୈଧତା ଥିଲା ତା ମଧ୍ୟ ସରିନାହିଁ। ତେଣୁ ସେଠି ପୀୟୂଷ କାମ କରିବେ, ଖସି ପାରିବେ ନାହିଁ। ଯଦି ତାଙ୍କ ଭିତରେ କିଛି ଲିଆସନିଂ ହେଇଥିବ, ବୁଝାମଣା ହେଇଥିବ ଏବଂ ସେ ଟଙ୍କା ଫେରସ୍ତ କରିଦେଇଥିବେ ଏବଂ କୋର୍ଟ ଏଗ୍ରିମେଣ୍ଟ ଅନୁସାରେ ତାଙ୍କର କୌଣସି କାଗଜପତ୍ର କାମ ଓକେ ହେଇଥିବ, ତାହେଲେ ସେ ଆସିକି ସିଂହବାହିନୀରେ କାମ କରିବେ। ଯଦି ସୂର୍ଯ୍ୟ ମନ୍ଦିର ତାଙ୍କୁ ଛାଡ଼ିବନି, ତାହେଲେ ସେ ସିଂହବାହିନୀକି ଆସିପାରିବେ ନାହିଁ। ଇଏ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି।
ସୁମନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅରୁଣ ନାୟକ ଯୋଡ଼ି ହୋଇଯାଇଛନ୍ତି, ଯାତ୍ରା ସମୀକ୍ଷକ। ଅରୁଣ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଅରୁଣ ବାବୁ, ଆମେ ଦୁଇଟି ପୋଷ୍ଟର ଟିଭି ସ୍କ୍ରିନରେ ଦେଖାଉଛୁ। ସୂର୍ଯ୍ୟ ମନ୍ଦିର ବି ତାର ପୋଷ୍ଟର ବାହାର କରିସାରିଛି ଏବଂ ସିଂହବାହିନୀ ବି ପୋଷ୍ଟର ବାହାର କରିସାରିଛନ୍ତି ଏବଂ ଉଭୟଥିରେ ପୀୟୂଷ ହିରୋ। ପୀୟୂଷ ଏବେ କଣ କରିବେ ନା ଯାତ୍ରାରେ ଏମିତି କିଛି ପ୍ରୋଭିଜନ ଅଛି ଯେ ଆଜି ରାତି ଏଠି ଆଉ କାଲି ରାତି ସେଠି?
ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ବି ପୋଷ୍ଟର ଲଗେଇଛି ପୀୟୂଷର ଏବଂ ସିଂହବାହିନୀ ବି ଲଗେଇଛି ପୋଷ୍ଟର ପୀୟୂଷର। ଏମିତି କେମିତି ସମ୍ଭବ ହବ? ଜଣେ ମଣିଷ ଦିଟା ଯାତ୍ରା ଅନୁଷ୍ଠାନରେ କେମିତି କାମ କରିପାରିବ? ତ ଏଠି ବେଟର ପୀୟୂଷ ହିଁ କନଫର୍ମ କରିପାରିବ ଯେ ସେ କୋଉ ଯାତ୍ରା ଅନୁଷ୍ଠାନରେ ରହୁଛି। ତ ପୀୟୂଷ ହିଁ ବେଟର କହିପାରିବ ଏ ବାବଦରେ। ଅଦରୱାଇଜ ଜଣେ କଳାକାର ଦିଟା ଯାତ୍ରା ଅନୁଷ୍ଠାନରେ ରହିକି ଅଭିନୟ କରିବା ଆଦୌ ସମ୍ଭବ ନୁହେଁ।
ପୀୟୂଷ ଯଦି କନଫର୍ମ କରିଥାନ୍ତେ, ଦି ଜଣ ଯାକ ପୋଷ୍ଟର କାହିଁ ଲଗେଇଥାନ୍ତେ ଅରୁଣ ବାବୁ? ଦି ଜଣ ଯାକ ବୋଧେ ପୋଷ୍ଟର ଏଇଥିପାଇଁ ଲଗେଇଛନ୍ତି କାରଣ ଫୋନରେ ପୀୟୂଷ କହିଥିବେ ଯେ ମୁଁ ସିଂହବାହିନୀରେ ବି କାମ କରିବି ଆଉ ସୂର୍ଯ୍ୟ ମନ୍ଦିରରେ ବି କାମ କରିବି। ଉଭୟଙ୍କୁ ପ୍ରତିଶ୍ରୁତି ଦେଇଥିବେ, ସେଇଥିପାଇଁ ତ ସେମାନେ ପୋଷ୍ଟର କରିଦେଲେ।
ଏମିତି ସମ୍ଭବ ହବନି, ଏମିତି ସମ୍ଭବ କେବେ ବି ହବନି। ଦିଟା ଯାତ୍ରା ଅନୁଷ୍ଠାନରେ ଗୋଟେ କଳାକାର ଅଭିନୟ କରିବା ସମ୍ଭବ ଆଦୌ ଏଇଟା ମାନେ ଜଣେ ଯେ କେହି ବି ଏଇଭଳି ମତ ରଖିବ ଯେ ଜଣେ କଳାକାର ଦିଟା ଯାତ୍ରା ଅନୁଷ୍ଠାନରେ କେମିତି ଅଭିନୟ କରିପାରିବେ, ସମ୍ଭବ ନୁହେଁ, ଏଇଟା ସମ୍ଭବ ନୁହେଁ।
ଅରୁଣ ବାବୁ, ସର୍କମଷ୍ଟାନ୍ସେସ୍ କଣ ହବ ବୋଲି ଲାଗୁଛି ଯେ ଯଦି ସୂର୍ଯ୍ୟ ମନ୍ଦିରରେ କାମ କଲେ ସିଂହବାହିନୀର କଣ ହବ? ପୋଷ୍ଟର ବାହାର କରି ସାରିଛି। ଯଦି ସିଂହବାହିନୀରେ କାମ କରିବେ ସୂର୍ଯ୍ୟ ମନ୍ଦିରର କଣ ହବ? କାରଣ ପୋଷ୍ଟର ଲାଗି ସାରିଛି।
ଠିକ କଥା, ଆପଣ ଠିକ କହୁଛନ୍ତି। ଏଠି ଯାତ୍ରା କମିଟି, ଦର୍ଶକ, ଯାତ୍ରା ଦର୍ଶକ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ମୋ ମତରେ ଏ ଦ୍ୱନ୍ଦ୍ୱ ଯେତେ ଶୀଘ୍ର ସମ୍ଭବ ଦୁଇ ଯାତ୍ରା ଅନୁଷ୍ଠାନ ଏବଂ ପୀୟୂଷ, ଏଟା ସାଧାରଣତଃ ଦର୍ଶକ ମାନଙ୍କୁ ଏବଂ ଯାତ୍ରା କମିଟି ମାନଙ୍କୁ ସେମାନେ କନଫର୍ମ କରିଦେବା କଥା ପ୍ରକୃତରେ ପୀୟୂଷ କୋଉ ଅନୁଷ୍ଠାନରେ ରହିକିରି ଆସନ୍ତା ବର୍ଷ ପାଇଁ ଅଭିନୟ କରିବେ।
ଅରୁଣ ବାବୁ, ଏମିତି ସବୁ ଦ୍ୱନ୍ଦ୍ୱ ଯାତ୍ରା ଜଗତରେ କାହିଁକି ହଉଛି? ନରୀ ବାବୁ ଆସି କହୁଛନ୍ତି ମତେ କିଏ ଚାବୁଡା ମାରିଲାଣି, କିଏ କହୁଛି 10 ଲକ୍ଷ ନେଇଗଲା, ଦିଟା ପୋଷ୍ଟର ବାହାରୁଛି। ଏ ଯାତ୍ରାରେ ଏତେ ପାଲା କାହିଁକି ବୋଲି ଆପଣ ଭାବୁଛନ୍ତି?
ୟା ଭିତରେ ତ କାରଣ ଅନେକ ଗୁଡାଏ ଅଛି। ୟା ପାଇଁ ଯଦି ଆମେ ଆଲୋଚନା କରିବା ଗୋଟାଏ ଏପିସୋଡ ଆବଶ୍ୟକ ପଡିବ। ଏମିତି ଫୋନରେ ସବୁ କଥା ମୁଁ କହିବା ହୁଏତ ସମ୍ଭବ ହବନି।
ତଥାପି ଟିକେ ସଂକ୍ଷିପ୍ତରେ ଯଦି କହିବେ, ଅନେକ ଦର୍ଶକ ଦେଖୁଛନ୍ତି, ତାଙ୍କ ମନରେ ଏ ପ୍ରଶ୍ନ ଯେ ଯାତ୍ରାରେ ଏତେ ଘଟଣା କାହିଁକି ଆସୁଛି?
ଆମେ ତ ଏତେ ଟଙ୍କା ଦେଇ ଦେଖୁଛୁ, ଯାତ୍ରା ଲୋକମାନେ ଏତେ ଧନୀ ଏଇଥିପାଇଁ ହେଇପାରୁଛନ୍ତି କାରଣ ଲୋକମାନେ ଟିକେଟ କାଟି ଯାଉଛନ୍ତି, କିନ୍ତୁ ସେଇ କଳାକାର ମାନେ ଯେତେବେଳେ କନଫ୍ୟୁଜ କରିଦଉଛନ୍ତି ଦର୍ଶକ ମାନଙ୍କୁ।
ଏଠି କେବଳ ଗୋଟିଏ କଥା କହିବି, ସାଧାରଣତଃ ଆପଣଙ୍କର ଚ୍ୟାନେଲର ଦର୍ଶକ ମାନଙ୍କୁ କହିବି ଯେ ଏଠି ସବୁଠୁ ଅଧିକ ମୁଁ କହିବି ଦୋଷ ହଉଛି ଯାତ୍ରା ମାଲିକ ମାନଙ୍କର ଯୋଉ ଏକତା ନାହିଁ। ଯାତ୍ରା ମାଲିକ ମାନଙ୍କ ଭିତରେ ଯୋଉ ଏକତା ନାହିଁ, ସେଇଥିପାଇଁ ଏତେ ଗୁଡାଏ ଘଟଣା ଘଟୁଛି ବୋଲିକିରି ମୁଁ ଭାବୁଛି। ଯଦି ସେମାନଙ୍କ ମଧ୍ୟରେ ଏକତା ରହନ୍ତା, ଯଦି ଯାତ୍ରା ମାଲିକ ମାନେ ସଂଗଠିତ ହେଇଯାଆନ୍ତେ, ତାହେଲେ ହୁଏତ ଏଭଳି ସମସ୍ୟା କେବେ ବି ଉପୁଜନ୍ତା ନାହିଁ।
ଅରୁଣ ବାବୁ, ଟିକେ ଆପଣ ଲାଇନରେ ରୁହନ୍ତୁ। ଆମ ସହିତ ହର ବାରିକ ଯୋଡ଼ି ହୋଇଯାଇଛନ୍ତି। ହର ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଆପଣ ବୋଧେ ଭଲରେ କହିପାରିବେ ଯେ ଯାତ୍ରା ମଞ୍ଚରେ କାହାଣୀ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଟି ପୋଷ୍ଟର ଗୋଟିଏ ହିରୋ, କୋଉଠିକି ଯିବେ ପୀୟୂଷ? ଦର୍ଶକ ବି ପଚାରିଲେଣି ସୋସିଆଲ ମିଡିଆରେ ଯେ ଏଇ ବର୍ଷ କଣ ପୀୟୂଷ ଦିଟା ଜାଗାରେ କାମ କରିବେ କି?
ନା, ପୀୟୂଷ ଆମେ ଯାହା ଦେଖୁଛନ୍ତି ଜାଣୁଛନ୍ତି, ମୁଁ ବେଶୀ ଟିଭିରେ ଦେଖୁଛି ଯେ ସୂର୍ଯ୍ୟ ମନ୍ଦିରରେ ସେ ଅଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ପଇସା ଦେଇଛି, ଏଗ୍ରିମେଣ୍ଟ 2 ବର୍ଷ କରିଛି। ସେଠି ବି ସେମାନେ ସେ ପଇସା ନେଇଛନ୍ତି, ସେଠି ଯିବା ପାଇଁ କହିଛନ୍ତି। ଏବଂ ଯେହେତୁ କଥାଟା ସମାଧାନ ହଉନି, ଏମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ସେ ଯେହେତୁ ଜଣେ ମଣିଷ ଗୋଟେ ତ କୋଉଠିକି ଯିବ, ଗୋଟେ ଜାଗାରେ ରହିବ। ଯଦି କୋର୍ଟ କଚେରୀ ଯିବେ ତାହେଲେ ପ୍ରଥମ ଲୋକ ଯିଏ ସେଠି ରହିବାର ସମ୍ଭାବନା ଅଛି। ଯଦି କୋର୍ଟ କଚେରୀ ନ ଯିବେ, ଆପୋଷ ସମାଧାନ କରିବେ, ସିଏ ଯୋଉଠି ରହିବା ପାଇଁ ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ ବିପଦପୂର୍ଣ୍ଣ କଥାଟି ହଉଛି ଯେ ଦୁଇ ଦୁଇଟି ମାଲିକ, ଦୁଇ ଦୁଇଟି ବଡ ଅନୁଷ୍ଠାନ ବିପଦରେ ଅଛନ୍ତି ତା ପାଇଁ, ଏବଂ କମିଟି ସବୁ ସନ୍ଦେହରେ ଅଛନ୍ତି ସେ ପ୍ରକୃତରେ କୋଉଠି ରହିବ, ଆମେ କୋଉ ପାର୍ଟି ବୁକିଂ କରିବୁ।
ହରବାବୁ, ମୁଁ ଟିକେ ବୁଝିବି ଯେ ଏଠି ହରବାବୁ, ମୁଁ ବୁଝିବି ଯେ ଏଠି ଦୋଷ କାହାର?
ଯାତ୍ରା କୋଉଟା। ଦୋଷ କଳାକାରର।
ଦୋଷ କଳାକାରର ତ?
ନିଶ୍ଚିତ ଭାବରେ କଳାକାରର। ମୁଁ କୋଉଠି ରହିବି, ମୁଁ କୋଉଠି ବସିବି, ନିଷ୍ପତ୍ତି ମୁଁ ନେବି ନା। ମୁଁ ସମସ୍ତଙ୍କୁ ଜବାବ ଦେବି, ମୁଁ ତମ ପାଖରେ ଅଛି, ତାଙ୍କ ପାଖରେ ଅଛି। ଇଏ ବର୍ତ୍ତମାନ ବଳି ପଡୁଛନ୍ତି ମାଲିକ ଦୁଇ ଜଣ, ଦୋଷଟି କଳାକାରର। ସେ ନିଷ୍ପତ୍ତି ସ୍ଥିର ନିଷ୍ପତ୍ତି ଶୁଣଉନାହିଁ, ମୁଁ ଏଇଠି ରହିବି ନା ଆଙ୍କର ନାହିଁ, ସେ ବାବଦରେ ସେ କ୍ଲିୟରାନ୍ସ ବି କୋଉଠି କହୁନାହାନ୍ତି, ମିଡିଆରେ କହୁନି, କୋଉଠି କହୁନି।
ହରବାବୁ, ମୁଁ ଖାଲି ଗୋଟେ କଥା ବୁଝିବି ଯେ ମୁଁ କାହାକୁ ଅପମାନିତ କରିବା ପାଇଁ ଚାହୁଁନାହିଁ, ତଥାପି ଥରେ ଥରେ ଯାତ୍ରା କଳାକାରଙ୍କର ଷ୍ଟାରଡମ ଟିକେ ମୁଣ୍ଡ ଉପରକୁ ଚଢି ଯାଉଛି କି ସେମାନେ ଡିସାଇଡ କରିପାରୁନାହାନ୍ତି କଣ କରିବେ, ନା ପଇସା ଦେଖିକି ଲୋଭେଇ ଯାଉଛନ୍ତି?
ବିପଦପୂର୍ଣ୍ଣ କଥାଟି ହଉଛି, ରାତି ରାତି ଯଦି 2 ଗୁଣ 3 ଗୁଣ ହେଇଯିବ ଜଣଙ୍କର ପ୍ରାପ୍ୟ, ଦରମାଟି 3 ଗୁଣ ହେଇଯିବ, ସିଏ ନିଷ୍ପତ୍ତି ନେବାରେ ଭୁଲ ଭାଲ କରିବ, ସିଏ ଅସ୍ଥିର ହବ, ନିଷ୍ପତ୍ତି ନେଇପାରିବନି। ଏଠି ଜଣେ ଲୋକ ସଫଳତା ପାଇଁ ଗୋଟେ ଜାଗାକୁ ଗଲେ ସେ ଜାଗାଟା ବଜେଇ ରଖିବା ହଉଛି ତାର ପ୍ରଥମ କାମ, ପଇସାଟା 2 ନମ୍ବର କଥା। ଏ ଯୋଉ ପରିସ୍ଥିତି ବର୍ତ୍ତମାନ ହବ, ତାକୁ ତଳକୁ ଫୋପାଡ଼ି ଦେବେ ତଳକୁ, ସେମିତି ସିଚୁଏସନଟା କାହିଁ ନ ହବ? ଇଏ କଣ ଯିଏ ପ୍ରଥମ ପକ୍ଷ ଯିଏ ପଇସା ଦେଇଛନ୍ତି, ଆଗରୁ ପଇସା ଦେଇ ସାରିଛନ୍ତି, ସିଏ କଣ ଛାଡିବେ କି? ସେମିତି ହବନି। ତେଣୁ ଗୋଟେ ଗଣ୍ଡଗୋଳଟା ହବ।
ହରବାବୁ, ଏବେ ଅରୁଣ ବାବୁ ଆମକୁ କହୁଥିଲେ ନ୍ୟୁଜ 18 ଓଡ଼ିଆରେ, ଯଦି ଯାତ୍ରା ମାଲିକ ମାନେ ସଂଗଠିତ ହେଇଯାଆନ୍ତେ ଏମିତି ଅସୁବିଧା ଦେଖିବା ପାଇଁ ମିଳନ୍ତାନି। ଯାତ୍ରା ମାଲିକ ମାନେ ସଂଗଠିତ ହଉନାହାନ୍ତି ବୋଲି ଏମିତି ଅସୁବିଧା ହଉଛି।
ଯାତ୍ରା ମାଲିକଙ୍କର ସଂଗଠନ ଅଛି, କିନ୍ତୁ ସେମାନେ ସଂଗଠିତ ହେଇପାରୁନାହାନ୍ତି, ଯେହେତୁ ବ୍ୟବସାୟିକ କଥାଟିଏ ଅଛି ଯେ ଗୋଟେ କଳାକାରକୁ ଚାହିଁଲେ ଉଭୟ ପକ୍ଷ ନେବାକୁ ଚାହିଁବେ, ଏଇ କଥା ପାଇଁ ସେମାନେ ସଂଗଠିତ ହେଇପାରୁନାହାନ୍ତି। କିନ୍ତୁ ଏଇ ସମୟରେ ସଂଗଠିତ ହବା ଉଚିତ ଯେ ନହେଲେ କଳାକାର ଏମିତି ଅତ୍ୟାଚାର କରିବେ, ଆର୍ଥିକ ବୋଝ ହବ, ମାଲିକ ମାନେ ହଇରାଣ ହେବେ, ବ୍ୟବସାୟିକ କ୍ଷତି ହବ ନିଶ୍ଚିତ ଭାବରେ।
ହରବାବୁ, ଏହାର ପରିଣତି କଣ ବୋଲି ଆପଣ ଭାବୁଛନ୍ତି? ଆଉ କେତେ ମାସ ରହିଲା, ଆଉ କେତେ ଦିନ ଭିତରେ ଡିସିଜନ ନେବା ପାଇଁ ପଡିବ?
ମାତ୍ର ଆଉ 2-3 ମାସ ସମୟ ଅଛି। ଏ ନିଷ୍ପତ୍ତି ନେବାର ସମୟ ପଳେଇଲାଣି, କାରଣ ଏବେ ଆସନ୍ତା ବର୍ଷ ପାଇଁ ଯୋଉ ପର୍ବପର୍ବାଣୀର ନାଟକ ଯୋଉ ବୁକିଂ ହୁଏ, ସେଗୁଡା ବୁକିଂ ହେଇଯିବା କଥା। ଏମାନେ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ କମିଟି ମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏଇ ନିଷ୍ପତ୍ତି ଯେତେ ଶୀଘ୍ର ହବ ଭଲ। ନିଷ୍ପତ୍ତି ନହେଲେ ସମୟକ୍ରମେ କଥାଟା ଏତେ ବାଟକୁ ଯିବ ଯେ କିଛି ବି ଘଟଣା ଘଟିପାରେ।
ତାହେଲେ ହରବାବୁ, ଆପଣ ଭାବୁଛନ୍ତି ଯେ କିଏ ଗୋଟେ ସଫରର ହବ, କାହାର ଗୋଟେ ପାର୍ଟିରେ ବହୁତ ବଡ ଅସୁବିଧା ହବ ଆଉ ବୁଡିବାର ସମ୍ଭାବନା ବି ଆସିପାରେ?
କିନ୍ତୁ ଗୋଟେ ପାର୍ଟିରେ ରହିବ, ଗୋଟେ ମଣିଷ ଗୋଟେ ପାର୍ଟିରେ ରହିବ, ଜଣକୁ ଛାଡିବ, ସେଇ ନିଷ୍ପତ୍ତି ଯଦି ସହଜରେ ନ ହୁଏ ତାହେଲେ ଜଟିଳ କଥାଟି ହବ ଏବଂ ବିପଦରେ ପଡିବେ କଳାକାର।
ଓ ପୀୟୂଷଙ୍କ ପାଇଁ ଅନ୍ୟ କଳାକାର ମାନେ ବି ତାହେଲେ ବିପଦରେ ପଡିବେ, ତାଙ୍କର ପେଟ ପାଟଣା ବି ଅସୁବିଧା ହବ।
ଅନ୍ୟ କଳାମାନେ ଆଉ ଭରସା, ବିଶ୍ୱାସ, ଭଲ ପାଇବା ରହିବନି ମାଲିକ ମାନଙ୍କର। ମାଲିକ ମାନେ ରାତି ଅଧରେ ଯୋଉ ଅସୁବିଧା ପଡିଲେ କଳାକାରଙ୍କୁ ପଇସା ବଢେଇ ଦଉଥିଲେ, ମାନେ କଳାକାରଙ୍କ ଖୁସି ପାଇଁ ଯୋଉ ପଇସା ବଢେଇ ଦଉଥିଲେ, ସେଇଟା ହବନି, ସେ କଥା ହେଇପାରିବନି, କେହି କାହା ବିଶ୍ୱାସ କରିବେନି।
ହଁ ହରବାବୁ, ଆଉ ଗୋଟେ କଥା ବୁଝିବି, ଆପଣ ସେ ଟେକ୍ନିକାଲିଟିଜ ଜାଣିଥିବେ ଯେ ପୋଷ୍ଟର ବାହାରି ଯିବା ପରେ ଦର୍ଶକଙ୍କର ରିଆକ୍ସନ କଣ ରୁହେ?
ଦର୍ଶକ ଏବେ କନଫ୍ୟୁଜ ହେଇଯାଇଥିବେ କି ଆମେ କୋଉ ଯାତ୍ରା ପାର୍ଟି ପାଇଁ ଟଙ୍କା ଦବୁ, କୋଉ ଯାତ୍ରା ପାର୍ଟିକୁ ଯିବୁ।
ସେଇ ସମସ୍ୟା ତ ଆସିଛି, କିନ୍ତୁ ସୋସିଆଲ ମିଡିଆରେ ଯେହେତୁ ଏମାନଙ୍କ ଯୋଉ ଗ୍ରୁପ ଅଛନ୍ତି, କିଛି ତାଙ୍କ ସପକ୍ଷରେ ଲେଖିବେ, କିଛି ଏମାନଙ୍କ ସପକ୍ଷରେ ଲେଖିବେ। କିନ୍ତୁ ଯଦି ଆଇନ କାନୁନକୁ ଆମେ ଯିବା, ତାହେଲେ ସେଇ ଦୃଷ୍ଟିକୋଣରୁ ପ୍ରଥମ ଲୋକକୁ ଗୁରୁତ୍ୱ ଦିଆଯିବା ଉଚିତ ମତେ ଲାଗୁଛି। ଯେହେତୁ 2 ବର୍ଷର ଚୁକ୍ତି ଅଛି, ଚୁକ୍ତି ଭାଙ୍ଗିଛି, ସେ ପନିଶମେଣ୍ଟ ପାଇବା ଦରକାର ଏବଂ ସେ ପୂର୍ବ ଜାଗାରେ ରହିବା ଦରକାର ଏବଂ ସିଏ କଣ କଣ ସୁବିଧା ହେଲେ ସେ ପାର୍ଟି ବି ରହିବ, ତାର ଗୋଟେ ବିଚାର ହବା ଦରକାର। କିନ୍ତୁ ମୁଁ ଆଶା କରିବି ସବୁ ମାଲିକ ଏକାଠି ହେଇଯାଆନ୍ତୁ, ଏକାଠି ଏ କଥାର ସମାଧାନ କରିଦିଅନ୍ତୁ।
ଓକେ, ନିହାତି ଭାବରେ ହରବାବୁ, ମୁଁ ଆଶା କରିବି ଯେ ଆପଣଙ୍କର କଥା ମାଲିକମାନେ ଶୁଣୁଥିବେ। କିନ୍ତୁ ବଡ ଅଜୀବ ପରିସ୍ଥିତି ସୃଷ୍ଟି ହୋଇଯାଇଛି ଯେ ପୀୟୂଷଙ୍କର ଦିଟା ପୋଷ୍ଟର ବାହାରିଲାଣି। ଆମେ ଅପେକ୍ଷା କରିବୁ ଯେ ପୀୟୂଷ କୋଉ ପାର୍ଟିରେ ଦେଖିବା ପାଇଁ ମିଳୁଛନ୍ତି ନା ଦୁଇଟି ଯାକ ପାର୍ଟିରେ ଦେଖିବା ପାଇଁ ମିଳୁନାହାନ୍ତି। ବହୁତ ଧନ୍ୟବାଦ ହରବାବୁ, ବହୁତ ଧନ୍ୟବାଦ ଅରୁଣ ବାବୁ, ଆପଣମାନେ ଆମକୁ ସମୟ ଦେଲେ। ଏ ଦ୍ୱନ୍ଦ୍ୱର ସମାଧାନ ଖୁବ ଶୀଘ୍ର ହବ ଏ ପ୍ରକାରର ଆଶା କରିବି। ସମୟ ହୋଇଛି ବ୍ରେକ୍ର।